ଦେଖନ୍ତୁ ଫ୍ରେଣ୍ଡ, ଏବେ ସବୁ ସଜାସଜି ଚାଲିଛି ବାର୍ଥଡେ ପାଇଁ। ଆଉ ଆପଣ ଦେଖନ୍ତୁ କେମିତି ଆମର ସଜାଉଛନ୍ତି ପିଲାମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ ସରି ଆସିଲାଣି ଆମର ସଜାସଜି। ଗୀତାର ବେଳେ ଟିକେ ଅଲଗା ଡିଜାଇନ୍ ହେଇଥିଲା, ଏବେ ବାବୁ ବେଳେ ଆଉ ଗୋଟେ ଡିଜାଇନ୍ ହେଉଛି। ତାପରେ ଆଉ ଜଣଙ୍କ ବାର୍ଥଡେ ହେଲେ ତାର ବେଳେ ଆଉ ଟିକେ ଅଲଗା ଡିଜାଇନ୍ ସଜା ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ସଜାସଜି ସରିଲା। ପିଙ୍କି ଏପଟେ ଅଟା ଦଳୁଛି, ପୁରୀ ହେବ। ସବୁ ବେଲୁନ ସଜା ସରିଗଲା। ଏପଟେ ମଞ୍ଜୁ ତରକାରୀ ବସଉଛି, ମଟର ଆଳୁ ନେଇକି, ମଟର ଆଳୁ ତରକାରୀ। ଏପଟେ ଚକୁଳି ପିଠା ଆଉ କ୍ଷୀରି ତ ହେଇଥିଲା, ଛେନା କ୍ଷୀରି। ଏଗୁଡ଼ା କିଏ ବସିଛି? ଆଉ ବାହାର କରୁଛୁ?
କଞ୍ଚା ଟିକେ ବାହାର କରିଦେଇଛି, ଅଳ୍ପ 10 ସିଝା।
ହଁ।
କିଛି କରିବା ପାଇଁ ଇଚ୍ଛା ନାହିଁ, କରିହବ।
ହେଲା ମଟର ତରକାରୀ, ପୁରୀ ଆଉ ହବ ପିଠା, ଚକୁଳି ପିଠା। ତାହେଲେ ଛୁଆମାନେ ସବୁ ରେଡ଼ି ହେଉଛନ୍, ସଜବାଜ ହେଉଛନ୍। ସଜବାଜ ହେଇ ସାରିଲେ କେକ୍ କାଟବା। ଦେଖନ୍ତୁ, ସଜାସଜି ପୁରା ସାରିକି ଛୁଆମାନେ ଏବେ ସବୁ ରୁମ୍କୁ ଯାଇଛନ୍ତି। ସେମାନେ ତାଙ୍କ ସଜବାଜ ହେଇକି ବାହାରିଲା ପରେ ବାବୁର କେକ୍ କାଟବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଛୁଆମାନେ ପଳେଇ ଆସିଲେଣି। କେଜାଣି ପଚାର ସରିଲାଣି କି ନାଇଁ ଯେ ତାଙ୍କ। ତମର ଉଲ୍ଟା ତ, ତୋର ବ୍ଲାକ୍ ତଳଟା ବେଳେ ତାର ଉପରଟା, ତୋର ତଳର ଉଟା ବେଳେ ତାର ଉପରଟା। ତମେ ଉଲ୍ଟା ପିନ୍ଧିଛ ଦି ଜଣ।
ଶାଢ଼ୀ ପିନ୍ଧା। ମତେ କହିଲା, ମତେ କଣ?
ହୁଁ?
ଗରମ ଲାଗୁଛି? ନାଇଁ ଗୋ, ଥଣ୍ଡା ଲାଗୁଛି। କିଏ କହିଲା ଗରମ ଲାଗୁଛି? ନାଇଁ, ଆଉ ମୋଟା ପ୍ୟାଣ୍ଟ ପିନ୍ଧିବୁ ହେଲେ ବି କୁହ, ମୋଟା ପ୍ୟାଣ୍ଟ ପିନ୍ଧିବି।
ଆରେ କହିଲେ ଲଗା।
ହଁ, ରୁହ, ସେଟା ତରଳି ଗଲା ବୋଲି ଉଠେଇଦେଲି।
To you.
ନାନାକୁ ଦେ।
ନାନାକୁ ଦେ, ନାନାକୁ ଦେ, ନାନାକୁ ଦେ ଆଗ। ନା, ନିଅ, ଟିକେ ଟିକେ ଖାଅ, ଟିକେ ଖାଅ, ଟିକେ ଖାଅ, ଟିକେ ନିଅ।
ସେ କେକ୍ ଟିକେ ଟିକେ ଦେ ଛୁଆମାନଙ୍କୁ ଦେ ବାବୁ। ବାବୁ କେକ୍।
ମୋ ଦେ ହାତରେ।
ତୁମର ଯାହା ହେଇଥିଲା।
ଦେ, ବାବୁକୁ ଧରେ ଦେ।
କୋଉଠି ରଖିବି? କେଚରା ହେଇଛି, କୋଉଠି ରଖିବି?
Thank you. ବାବା, କାକାକୁ ଟିକେ ଖୋଲେଇ ଦେ ଯା, କାକାକୁ ଟିକେ ଖୋଲେଇ ଦେ ଯା।
ଛିଡ଼ା ହେଇ, ମଝିରେ ଛିଡ଼ା ହେଇ।
ଏମାନେ ତ ଆଜି ପୁରା ଦୁଇ ଜଣ ଇଏ ପିନ୍ଧିଛ ନା?
କମ୍ବିନେସନରେ ପିନ୍ଧା।
ତମ ତ ଅଫିସ ଯିବ ନା ଦୁଇ ଜଣ। ଏବେ ତୁ ଏଠି ତ ଅଫିସ ଯିବେ ତମେ ଦୁଇ ଜଣ।
ମୁଁ ପାଉନି ବିରିୟାନୀ ପାଉନି।
ହାପି ବର୍ଥଡେ ବାବୁ। Thank you. হবে ଲଗାନି
ଏ ମୁଁ ଗାଲରେ ଟିକେ ଦେ।
ଆମ ସହର ସମାଜକୁ ପରିଷ୍କାର ରଖିବା ଦାୟିତ୍ୱ ହେଉଛି।
ହେଲା ହେଲା, ରଖ।
ଭାଉଜ, ତାଙ୍କ ମୋବାଇଲ।
ମୁଁ ଦେଇ ସାରିଲିଣି।
ଆସୁନା, ଆମେ ଠିଆ ହେଇଛି। ଇଏ ଆସୁନି ବାବା, ଆସ, ଠିଆ ହୁଅ, ଠିଆ ହୁଅ ଏଠି।
ଏଇଠି ଥାଏ, ଦେ ଗୋଟେ ଗୋଟେ ସମସ୍ତଙ୍କୁ, ସମସ୍ତଙ୍କୁ ଧରା। ହଁ, ଦଉ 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 ଦଉ।
ଗୋଟେ ଚକୋଲେଟ୍ ଦିଅ ପରା।
ସେପଟେ ଦେ ଯା।
ହଁ, ବାସ୍, ହଁ, ସେଇ 48 ଘଣ୍ଟା ଭିତରେ ପେମେଣ୍ଟ କଟିଯିବ।
ଏ ବର୍ଷ ଟିକେ ଅଲଗା କଲି।
ହଁ।
ଏ ବର୍ଷ ଟିକେ ଅଲଗା କହିଲେ।
ମାନେ ଯାହା ଦେଇଥିବ ଦେଇଥିବ, ସେ ଯେମିତି ଆକାଉଣ୍ଟ ଯେମିତି ଦେଇଥିବ, ସେଇ ତାପରେ 48 ଘଣ୍ଟା ଭିତରେ ପେମେଣ୍ଟ କଟିଯିବ, ପଇସା ସେ ଇଏରୁ କଟିଯିବ। ହଁ, ଆରଥର 1000 ଟଙ୍କା ଥିଲା, ଏଥର 1200 ଟଙ୍କା ହେଇଗଲା।
ଦେଖନ୍ତୁ, ବାର୍ଥଡ଼େ ସରିଲା ପରେ ଏ ହଲ୍ର ଅବସ୍ଥା କ'ଣ ହୁଏ। ଏବେ ଏଗୁଡ଼ା ସବୁ କାହା ଦାୟିତ୍ୱ? ମୋର। କାହା ଦାୟିତ୍ୱ? ମୋର। ନେଇକି ସମସ୍ତଙ୍କର ସରିଲା ପରେ ସଫା କରିବା ଦାୟିତ୍ୱ ମୋର। ଦେଖନ୍ତୁ, ଏଗୁଡ଼ା ସବୁ ନା ସବୁ ଉଠେଇ ଉଠାକି ପକେଇବି ସବୁ, ଆଉ ସବୁ ଏଇନା ଝାଡ଼ୁ କରିବି। ଚାଲନ୍ତୁ, ମୁଁ ମୋ କାମରେ ଲାଗିଯାଏ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ।
ହୁଁ। ତମର ତ ଡ୍ୟୁଟି ପଡ଼ିଯାଏ ଆଉ ଝାଡ଼ୁ ଆଉ ପୋଛାରେ।
ଫ୍ରେଣ୍ଡସ୍, ଚାଲୁ, ସବୁ ସଫାସଫି କରିକିରି ମୁଁ ଗାଧେଇଲି। ଗାଧେଇକି ପୁରା ଫ୍ରେଶ୍ ଲାଗିଲା। ଗାଧେଇଲା ପରେ ଯାଇକି ଫ୍ରେଶ୍ ହେଲା। ବହୁତ ଝାଳ ବି, ବହୁତ ଗରମ ହେଉଛି, ମାନେ ଝାଳ ତ ବାହାରିବ ଆଉ ବହୁତ ଜୋରେ ଗରମ ହେଉଛି। ସେଥି ସବୁ ସରିଲା ପରେ ସଫାସଫି ପୋଛାପୋଛି ସବୁ କଲି, ଯାଇକି ଗାଧେଇଲି। ଗାଧେଇକି ଆସିଲା ପରେ ଏବେ ସବୁ ଖିଆପିଆ ଛୁଆମାନେ ବି କରିସାରିଲେଣି। ଆମେ ଏବେ ଖାଇବା। ପିଙ୍କି ତାର କ'ଣ ଖାଇ ଦେଇଛି, ସେ ଖାଇବନି। ଆମେ ମଞ୍ଜୁ ସହିତ ଖାଇବୁ। ଛୁଆମାନେ ସବୁ ଖାଇସାରିଲେଣି, ସମସ୍ତେ ବଡ଼ମାନେ ସବୁ ଖାଇସାରିଲେଣି, ଖାଲି ମଞ୍ଜୁ ଆଉ ମୁଁ ଖାଇବୁ। ଚାଲନ୍ତୁ, ଆମର ଏଇନା ବଢ଼ା ବଢ଼ି କରିବା ଆଉ ଖାଇବା। ଏଇଠି ନିଏ ସକାଳୁ। ହଁ, ଏଠି ସବୁ ଛୁଆମାନେ ସବୁ ଖାଇସାରିଲେ। ମଞ୍ଜକା ଉଠେଇ ଦେଉଛି। ତାପରେ ଆମେ ଏଇନା 2 ଜଣ ଖାଇବୁ। ସବୁ ଖାଇସାରିଲେଣି, ଖାଲି ଆମେ 2 ଜଣ ବାକି ଅଛୁ। ଚାଲ, ବଢ଼ାବଢ଼ି କରିକି ନେଇସାରେ ଖାଇବା। ଭୋକ ବି ବହୁତ ଜୋରେ ହେଲାଣି। ଆସି ଟାଇମ୍ ଆସି 11ଟା ହେଲାଣି, ହେଇନି, ହେବ 10 ମିନିଟ୍ କେତେ ଅଛି। ଚାଲନ୍ତୁ, ଆଗ ଖାଇସାରିବା। ଖାଇସାରିଲା ପରେ ଆଉ ଯେଉଁ ଫ୍ରେଣ୍ଡସ୍, ଖିଆପିଆ ସରିଗଲା। ସମସ୍ତେ ଯିଏ ଯାହା ରୁମ୍କୁ ଗଲେଣି ଶୋଇବା ପାଇଁ। ଆମେ ବି ଏବେ ରୁମ୍କୁ ଯିବା। ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରିବି ଆଉ ମୋର କାଲି ପାଇଁ ମୋତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପଡ଼ିବ। ଏବେ ଟାଇମ୍ ଆସିକି ଦେଖନ୍ତୁ 11:20। ଆଉ ମୋତେ ଏବେ ଘଣ୍ଟେ କି 2 ଘଣ୍ଟା ଲାଗିବ ଏଡ଼ିଟିଂ କରିବି। ଏଡ଼ିଟିଂ ଏବେ ରାତିରେ କରିଦେଲେ ମୋତେ ସୁବିଧା ହେଉଛି, ସକାଳୁ କିଛି ଆଉ ଟେନସନ୍ ରହୁନି। ଖାଲି ଆମର ଆଉ ତାପରେ ଯାହା କରିବା କଥା ସାରା କାଲି ଦିନ ସାରା ହେଇଯାଏ। ମାନେ ଖାଲି ଏଡ଼ିଟିଂଟା ହେଇଯାଇଥିଲେ ତାପରେ ଆରାମସେ ଅନ୍ୟ ଜିନିଷ ଗୁଡ଼ା ଟେନସନ୍ ହୁଏନି। ଏଡ଼ିଟିଂରେ ଟିକେ ଅଧିକ କଷ୍ଟ ଥାଏ, କେଉଁଠି ରଖିବି, କେଉଁଠି କାଟିବି, କେମିତି କ'ଣ ହେବ, ସେଗୁଡ଼ା ଟିକେ ଅଧିକ ଥାଏ। ସେଥିପାଇଁ ମୁଁ ରାତିରେ ପ୍ରାୟ ଏବେ ସବୁଦିନ ଏଡ଼ିଟିଂ ରାତିରେ କରିଦେଉଛି। ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରିବି। ଶୋଇଲାକୁ ମୋତେ ତ ଏବେ ଟାଇମ୍ ଅଛି କିନ୍ତୁ ଆଉ ଆପଣଙ୍କ ପାଖରୁ ମୁଁ ବିଦାୟ ନେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍।